ହାଟଡିହି ବ୍ଲକ ଡଅଁର ଗ୍ରାମ ପଞ୍ଚାୟତ ଶରଳା ଗ୍ରାମର ମୁଖ୍ୟ ରାସ୍ତା ଅବସ୍ଥା ଶୋଚନୀୟ ହୋଇଛି। ବର୍ଷା ଲାଗି ରହିଥିବାରୁ ରାସ୍ତାରେ ପାଣି ଜମି କାଦୁଅ ହୋଇଛି। ଶରଳା ଗ୍ରାମରେ ଶତାଧିକ ପରିବାର ବାସ କରୁଥିବା ବେଳେ ସେହି ରାସ୍ତା ଦେଇ ପାଞ୍ଚଟି ପଞ୍ଚାୟତର ହଜାର ହଜାର ଲୋକେ ଯାଉଥିବା ବେଳେ ଅସ୍ଥାୟୀ ଶୋଚନୀୟ ହୋଇଥିବାରୁ ଲୋକଙ୍କର ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଶରଳା ଗ୍ରାମର ଆରଡି ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ପଙ୍କ କାଦୁଅରେ ଭର୍ତ୍ତି ହୋଇଛି। ଆଣ୍ଠୁଏ ଲେଖାଏଁ ଖାଲରେ କାଦୁଅ ଜମିଥିବାରୁ ସାଇକେଲ ଓ ବାଇକ୍ ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର ହୋଇଛି। ଗାଁ ଲୋକଙ୍କ ଦାବି ପରେ ବି ରାସ୍ତା ମରାମତି ହେଉନାହିଁ। ସରଳା ମୁଖ୍ୟ ରାସ୍ତା ନିର୍ମାଣ ଓ ମରାମତି ଦିଗରେ ବ୍ଲକ କର୍ତ୍ତୃପକ୍ଷ ସେତେଟା ଗୁରୁତ୍ୱ ଦେଉନଥିବାରୁ ଏହିଭଳି ସ୍ଥିତି ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାପାଳ ରାସ୍ତା ନିର୍ମାଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇ ରାସ୍ତା ଯାଇକି ମେନ୍ ଆମର ବନ୍ତଠୁ ଆମର ମରେଗା ପର୍ଯ୍ୟନ୍ତ ଏ ରାସ୍ତା ପୁରା କନେକ୍ସନ୍। ଆଉ ଆମେ ଚତୁର୍ମାସିଆ ବି ଏଠି 3-4 ବର୍ଷ ହେଲା ଆମେ ଯିବା ଆସିବା କରିପାରୁନୁ।
ଏଠୁ ଆମେ ଯଦି ବାହାରିକି ଯିବାଟା ଭାରି କଷ୍ଟ ହେଉଛି। ବହୁତ ଲୋକ ଏଠି ବି ପଇଲେଣି। ଏପର୍ଯ୍ୟନ୍ତ ବି ରାସ୍ତା ଗୋଟେ ମରାମତି କିଛି ହବାର ଚାନ୍ସ ନାହିଁ। ଆଉ ଆମେ ତ ଯୋଉ ହଇରାଣ ଏଠି କତି ଯିବା ଆସିବା କରୁଛୁ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।